କିଏ ପରବର୍ତ୍ତୀ ବୈଦିକ ଯୁଗରେ ଶାସନରେ ଆକାଶ ଭାପ ପିଲାମାନେ, ଏଠି ଭାପ ଏଠି ପ ରହିବ ପିଲାମାନେ, ଆକାଶ ଭାପ ଭାବେ ଜ୍ଞାତ ଥିଲେ ପିଲାମାନେ? କିଏ ଜ୍ଞାତ ମାନେ ଜଣା ଥିଲେ। ଆକାଶ ଭାପ ବୋଲି ପିଲାମାନେ କାହାକୁ କୁହାଯାଉଥିଲା ସେଇ ସମୟରେ? ତ ଏଇ ଭିତରେ ଉତ୍ତର କ'ଣ ହେଇଯିବ ପିଲାମାନେ? ଉତ୍ତର ହେଇଯିବ ପିଲାମାନେ, ଯେଉଁମାନେ ପଶା ଖେଳ ପିଲାମାନେ ରହୁଛି, ପଶା ଖେଳ। ତ ପଶା ଖେଳ ପରିଚାଳକ ଯିଏ ରହୁଛି ତାକୁ ଆକାଶ ଭାପ ବୋଲି କୁହାଯାଉଥିଲା। କେଉଁ ସମୟରେ ପିଲାମାନେ? ଏଇଟା ନିହାତି ମନେ ରଖ, ପରବର୍ତ୍ତୀ ବୈଦିକ ଯୁଗ ସମୟରେ ପିଲାମାନେ, ଯେତେବେଳେ ଋକ୍ ବୈଦିକ ଯୁଗର ପରେ ପିଲାମାନେ, ଋକ୍ ବୈଦିକ ଯୁଗ ପରେ ଯେଉଁ ଆଉ ଚାରୋଟି ବେଦ ସୃଷ୍ଟି ହେଲା, ତ ସେଇ ଚାରୋଟି ବେଦ ସମୟକୁ ଆମେ କହୁଛେ ପରବର୍ତ୍ତୀ ବୈଦିକ ଯୁଗ। ତ ସେଇ ସମୟରେ ଯିଏ କ'ଣ ପଶା ଖେଳର ପରିଚାଳକ ଥିଲେ ତାକୁ କୁହାଯାଉଥିଲା ଆକାଶ ଭାପ ପିଲାମାନେ। ଏଇଟା ମନେ ରଖିବ। ଆଉ ପିଲାମାନେ, ଏଇଟା ମଧ୍ୟ ମନେ ରଖ କି ଯିଏ କୋଷାଧ୍ୟକ୍ଷ ପିଲାମାନେ ରହୁଥିଲା, କୋଷର ଅଧ୍ୟକ୍ଷ ଯିଏ ରହୁଥିଲା, କୋଷାଧ୍ୟକ୍ଷ, ତାକୁ କ'ଣ କୁହାଯାଉଥିଲା? ସଂଗ୍ରହିତ୍ରୀ ପିଲାମାନେ କୁହାଯାଉଥିଲା। କ'ଣ କୁହାଯାଉଥିଲା ପିଲାମାନେ? ସଂଗ୍ରହିତ୍ରୀ। ଆଉ ପିଲାମାନେ, ସାରଥୀ ଯିଏ ରହୁଥିଲା ପିଲାମାନେ, ସାରଥୀ, ତ ସାରଥୀକୁ କ'ଣ କୁହାଯାଉଥିଲା? ସୂତ ବୋଲି କୁହାଯାଉଥିଲା। ଏଇଟା ମନେ ରଖିବ। ଆଉ ପିଲାମାନେ ରହୁଛି ପରବର୍ତ୍ତୀ ବୈଦିକ ଯୁଗରେ ଯିଏ କର ଆଦାୟ କରାଯାଉଥିଲା ପିଲାମାନେ, ଯିଏ କର ଆଦାୟ କରୁଥିଲେ, ତ ତାକୁ କ'ଣ କୁହାଯାଉଥିଲା ପିଲାମାନେ? ତାକୁ କୁହାଯାଉଥିଲା, ମନେ ରଖିବ, କ'ଣ ଭାଗ ଦୁଘ ବୋଲି କୁହାଯାଉଥିଲା, ଯିଏ କର ଆଦାୟ କରୁଥିଲେ ପିଲାମାନେ। ଆଉ ଯିଏ ପିଲାମାନେ ଶିକାରର ପରିଚାଳକ ଯେଉଁମାନେ ଥିଲେ ପରବର୍ତ୍ତୀ ବୈଦିକ ଯୁଗରେ, ତ ତାକୁ କ'ଣ କୁହାଯାଉଥିଲା? ଗଭୀ କର୍ତ୍ତନ ପିଲାମାନେ। ମନେ ରଖିବ, ଗଭୀ କର୍ତ୍ତନ ବୋଲି କୁହାଯାଉଥିଲା ଯିଏ ଶିକାର ପରିଚାଳକ ଥିଲେ ପିଲାମାନେ। ଆଉ ପିଲାମାନେ, ଯିଏ ଉତ୍ସବର ମୁଖ୍ୟ ଥିଲା, ଏଇଟା ମନେ ରଖିବ, ଉତ୍ସବ ବି ବିଭିନ୍ନ ଉତ୍ସବ ହେଉଥିଲା ସେଇ ସମୟରେ ମଧ୍ୟ ପରବର୍ତ୍ତୀ ବୈଦିକ ଯୁଗର ସମୟରେ, ତ ତାର ଯିଏ ମୁଖ୍ୟ ରହୁଥିଲେ ତାଙ୍କୁ କୁହାଯାଉଥିଲା କ୍ଷତ୍ରି ବୋଲି କୁହାଯାଉଥିଲା ପିଲାମାନେ। କ'ଣ କୁହାଯାଉଥିଲା? କ୍ଷତ୍ରି ବୋଲି କୁହାଯାଉଥିଲା। ଏଇଟା ମନେ ରଖିବ ପିଲାମାନେ। ତ ଏଇଟା ମଧ୍ୟ ନୋଟ୍ କରିଦେବ, ଯାହା ତୁମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ ଯେଉଁ ପଦବୀ ଗୁଡ଼ିକ ସୃଷ୍ଟି ହେଇଥିଲା, ତ ସେଇଟା କ'ଣ ପାଇଁ ହେଇଥିଲା ନା ପରବର୍ତ୍ତୀ ବୈଦିକ ଯୁଗରେ ଯେଉଁ ରାଜକାର୍ଯ୍ୟ ଚାଲିଥିଲା ପିଲାମାନେ, ସେଇ ରାଜକାର୍ଯ୍ୟ କ'ଣ ସୁପରିଚାଳନା ପାଇଁ ଏଇସବୁ ପଦବୀ ଗୁଡ଼ିକ ସୃଷ୍ଟି ହେଇଥିଲା।